ସ୍ୱାଧୀନତାର 78 ବର୍ଷ ପରେ ମିଜୋରାମରେ ଗଡ଼ିଛି ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବୈରାବୀ ସାଇରଙ୍ଗ ରେଳ ଲାଇନର ଉଦ୍ଘାଟନ କରିବା ପରେ ଏହା ସମ୍ଭବ ହୋଇଛି। ଏହି ରେଳପଥ ମିଜୋରାମକୁ ଦିଲ୍ଲୀ ଏବଂ ଦେଶର ଅନ୍ୟାନ୍ୟ ଅଂଶ ସହିତ ଯୋଡ଼ିବ। ମଣିପୁର ହେଉଛି ସାହସ ଏବଂ ବୀରତ୍ୱର ଭୂମି। ମଣିପୁରର ଚୂଡ଼ାଚନ୍ଦ୍ରପୁର ଜିଲ୍ଲାରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7300 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଅବସରରେ ଏହା କହିଛନ୍ତି। ମଣିପୁର ହିଂସାରେ ଏହି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏସିଆ କପ୍ରେ ପାକିସ୍ତାନ ସହିତ ଭାରତର ମ୍ୟାଚ୍କୁ ଦେଶବ୍ୟାପୀ ବିରୋଧ କରାଯାଇଛି। ଏହି ମ୍ୟାଚ୍କୁ ବୟକଟ୍ କରିବାକୁ ପହଲଗାମ ଆକ୍ରମଣର ପୀଡ଼ିତାଙ୍କ ପରିବାର ସମେତ ବିଭିନ୍ନ ମହଲରେ ଦାବି। ରୁଷ ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ଚୀନକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉପରେ 50ରୁ 100% ଶୁଳ୍କ ଲାଗୁ କରିବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସେହିପରି ରୁଷଠାରୁ ତୈଳ ଆମଦାନୀ ବନ୍ଦ କରିବାକୁ ନାଟୋ ଦେଶଗୁଡ଼ିକୁ ଆହ୍ୱାନ କରିଛନ୍ତି ଟ୍ରମ୍ପ। ବିଶିଷ୍ଟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ସ୍ଥିର ରହିଛି। ସେ ବର୍ତ୍ତମାନ କ୍ରିଟିକାଲ ଭେଣ୍ଟିଲେଟରରେ ରହିଥିବା ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବାକ୍ସ ଭିତରୁ ଉଦ୍ଧାର ହୋଇଛନ୍ତି ତୃତୀୟ ଶ୍ରେଣୀ ଛାତ୍ର। ସହପାଠୀମାନେ ତାଙ୍କୁ ବାକ୍ସ ଭିତରେ ଭର୍ତ୍ତି କରି ବନ୍ଦ କରିଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଜର୍ଡାସ୍ଥିତ ଏକ ସ୍କୁଲ ଛାତ୍ରାବାସରେ ଘଟିଛି ଏପରି ଅଭାବନୀୟ ଘଟଣା। କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟରେ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସ ଛାତ ଭୁଶୁଡ଼ି ପଡ଼ିବାରୁ ତିନି ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ଏକ ଘରୋଇ ଆଇଟିଆଇରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଜବତ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବସ୍ତା ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୁରୀ ସମୁଦ୍ରରେ ଭାସିଯିବା ସମୟରେ ପାଞ୍ଚ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫଗାର୍ଡ। ସମୁଦ୍ରରେ ସ୍ନାନ ସମୟରେ ସେମାନେ ବୁଡ଼ି ଯାଉଥିଲେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏହାକୁ ଲାଗୁ କରାଯିବା ନେଇ ଭାରତ ନିର୍ବାଚନ ଆୟୋଗ ନିର୍ଦ୍ଦେଶନାମା ଜାରି କରିଛନ୍ତି।